ହାଇ ଗାଇସ୍, ତୁମେ ମାନେ କେମିତି ଅଛ? ତୁମେ ମାନେ ଭଲରେ ଅଛ ତ? ଦେଖି କହ। ହ୍ୟାପି ଦିୱାଲି। ଅପରେଟର ନାଚୁଛି ଗାଇସ୍, କେମିତି ନାଚୁଛି। ଏଠି ନଟ ଅଛି। ଆଉ ବାକୁ ଏ ଛୁଆ। ବାସ୍, ବର୍ତ୍ତମାନ ଆମର କନେଇ ଲଗାଉଛନ୍ତି କୁମ୍ପି, ଦେଖିପାରୁଛ ଗାଇସ୍? ଏଇ ଲଗେଇ ଦେଇଛି, ଏଇ ଦେଖ। Guys, good morning, back to my new video. ତ ଫ୍ରେଣ୍ଡ ନମସ୍ତେ, ଭଲ ରୁହ ସମସ୍ତେ, ମୁଁ ବି ବହୁତ ଭଲରେ ଅଛି। ଚଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଫାଇନାଲି ଏବେ ଟାଇମ୍ ବାଜିଛି 6ଟା ବାଜିଛି, ଆଉ ମାନେ 6ଟା ବାଜିଛି, ମୋ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି ଆଉ ଠିକ୍ ଅଛି। ଫାଇନାଲି ଏତେ ସଞ୍ଜ ହେଲା କାହିଁକିନା ମୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପାଇଁ, କାହିଁକିନା ଯେହେତୁ ଆଜି ରହିଛି ଦୀପାବଳି, ତ ସେଇଥିପାଇଁ ଦୋକାନ ପୁରା ସଫାସଫାଇ କରିକି ପୁରା କାମ ସେଇଠି ଥିଲା, ସେଇଟା ସଫାସଫାଇ କରିକି ଆସିଛୁ, ଯେଉଁଟାକି ଆମେ ରାତି ଆଜି 8ଟା ବେଳେ ପୂଜା କରିବୁ। ଆଉ ମାନେ ଫାର୍ଷ୍ଟ ଟାଇମ୍ ମୁଁ ମୋ ଦୋକାନର ଆଜି ଭିଡ଼ିଓ ଆଣିବି। ଆଉ 2017 ପାଖରୁ ଦୋକାନଟା ଅଛି, ଏପର୍ଯ୍ୟନ୍ତ ମୁଁ ଭିଡ଼ିଓର ଆଣିଥିଲିନି, ବ୍ଲଗ୍ର ବି ଆଣିଥିଲି, ଫାର୍ଷ୍ଟ ଟାଇମ୍ ଆଣିବି। ଆଉ ତ ସେଇଥିପାଇଁ ମୁଁ ଟିକେ ଏତେ ଲେଟ୍ ହେଲା, କାହିଁକି ନା ଦୋକାନ କାମ କରି ଆସିକି ତାପରେ ନିଜ ଟିକେ ବାଳ କଟିଂ ବି କରି ଆସିଲି, ଏମିତି ଷ୍ଟାଇଲ୍ରେ ବାଳ ବି କଟି ଆସିଛି। ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ମୁଁ କହିଲି ଚଲ ସଞ୍ଜ ହେଇଯାଉଛି, ଟିକେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା, ତାପରେ କପଡ଼ା ଫପଡ଼ା ପିନ୍ଧିକି ପୁରା ଦୋକାନରେ ଭେଟିବା। ଆଉ ଠିକ୍ ଅଛି, ତ ମୁଁ ଗାଧେଇକି ଆସି ସାରିଲି, ଏବେ ଯାଉଛି ନୂଆ ପ୍ୟାଣ୍ଟ ସାର୍ଟ ଯେଉଁଟା ଆଇଛି ସେଇଟା ପିନ୍ଧିବି। ଆଉ ମୋ ପାଇଁ ଏକା ନୁହେଁ, ସମସ୍ତଙ୍କ ପାଇଁ, ଯେତେ ଜଣ ସବୁ ଦୋକାନରେ କାମ କରୁଛନ୍ତି ସେମାନଙ୍କ ପାଇଁ, ତାପରେ ଆମ ଘର ଲୋକ ପାଇଁ, ସମସ୍ତଙ୍କ ପାଇଁ ସବୁ ଯିଏ ଯାହାର କପଡ଼ା ସବୁ ଦେଇଦିଆଯାଇଛି, କପଡ଼ା ପିନ୍ଧିକି ସମସ୍ତେ ଆସିବେ। ଖାଲି ମିଠାଟା ବାକି ରହିଛି, ଆଉ ସେଠି ପୂଜା କରିକି ମିଠାଟା ଦିଆହେବ। ଆଉ ଚଲ ମୁଁ ରେଡ଼ି ହେଇସାରେ ତାପରେ କଥା ହେଉଛି। ଆଉ କେମିତି କପଡ଼ା ଆଣିଛି, କେଉଁ କଲର୍ ଆଣିଛି ପୁରା ଦେଖେଇବି, ଆଉ ପୁରା ରେଡ଼ି ହିସାବରେ ପୁରା ଦେଖେଇବି। ଆଉ ଫାଇନାଲି ତ ଏମିତି ଗାଧେଇକି ପୁରା ଆସିଛି, ଆଉ କପଡ଼ାଟା ପିନ୍ଧି ସାରେ ତାପରେ ଦେଖାଉଛି କେମିତି ହେଇଛି, କମେଣ୍ଟରେ ନିହାତି କରିବା। ଆଉ ହଁ, ଆଉ ଯେତେ ବି ମୋର ୟୁଟ୍ୟୁବ୍ ଫ୍ୟାମିଲି ରହିଛନ୍ତି ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି। ଠିକ୍ ଅଛି, ଚଲନ୍ତୁ ରେଡ଼ି ହେଇସାରେ ତାପରେ କଥା ହେଉଛି। ପୁରା ମୁଁ ରେଡ଼ି ହେଇସାରିଲି, ଦେଖିଛ ନା, କପଡ଼ା ପ୍ୟାଣ୍ଟ ଲଗେଇ ଦେଇଛି, ଏମିତି ମୁଁ ରେଡ଼ି ହେଇସାରିଛି, ଖାଲି ସୁଜ୍ଟା ଲଗେଇ ଦେଇକି ଯିବା ଆଉ ଦୋକାନକୁ। ଠିକ୍ ଅଛି, କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ପ୍ୟାଣ୍ଟ ସାର୍ଟ କେମିତି ମୋତେ ମାନୁଛି। ଚલો ଡାଇରେକ୍ଟ ଦୋକାନ ଯାଇ କଥା ହେଉଛି। ଫାଇନାଲି ମୋର ବହୁତ ଲେଟ୍ ହେଇଗଲା, ଆଉ ସମସ୍ତେ ଦୋକାନ ପାଖକୁ ଆସି ଯାଇଛନ୍ତି, ମୋର ଟିକେ ଲେଟ୍ ହେଇଗଲା। ଆଉ ମୁଁ ମୋ ରୁମ୍କୁ ଯାଇଥିଲି, ଆଉ ସେଥିରୁ ପୁରା ରେଡ଼ି ହେଇକି ଆସିଲି। ଆଉ ଏ ଫଟାଫଟ ଯାଉଛି, ଡାଇରେକ୍ଟ ଦୋକାନରେ ଦେଖା ହେଉଛି। ଆଉ ଠିକ୍ ଅଛି, ଫାଇନାଲି ମୁଁ ଦୋକାନରେ ପହଞ୍ଚି ଯାଇଛି। ଆଉ ଦେଖ ଏମିତି ସଜଣା ହେଇଛି, ଆଉ ଛୋଟ ଦୋକାନ ରହିଛି, ଆଉ ଡିଜେ ବି ଏଠି ବସିଛି, ଏମିତି ରହିଛି। ଆଉ ଦୂରରୁ ଦେଖୁଛି କେମିତି ଲାଗୁଛି, ଦୂରରୁ ଏମିତି ଲାଗୁଛି। ଆଉ ଦେଖିଛୁ ନା, ଚલો ପୂଜା ହେଇଯାଉ, ତାପରେ ଦେଖାଉଛି ଆଉ କେମିତି କ'ଣ ପୂଜା ହେଉଛି ପୁରା ଦେଖାଉଛି। ଆଉ ଏବେ କିଛି ଆମେ ଫଟୋଗ୍ରାଫି ଲାଗିଛୁ, ଫଟେଇବୁ। ଆଉ ଲୁକ୍ ଏମିତି ଅଛି, ଆଉ ପାସପୋର୍ଟ ସେଣ୍ଟର, ଆଉ ଦେଖିଛୁ ନା ଏମିତି ରହିଛି। ଆଉ ଚલો ଡିଜେ ପୁରା ଦୁଇଟା ଆଣିକି ବସନା ହେଇଛି, ଆଉ ଏମିତି ଚାଲିଛି। ଆଉ ଡିଜେର ଅପରେଟର ନାଚୁଛି ଗାଇସ୍, କେମିତି ନାଚୁଛି। ଏଠି ନଟ ଅଛି, ଆଉ ଏଠି ଭାଇ, ଆଉ ଏମିତି ଚାଲିଛି, ଆଉ ରେଡ଼ି ଚାଲିଛି ଆଉ ପୂଜାର।
खुशियों की
କରିଦେଇଛି ନଟ ଆମର ବାଣ ଫୁଟାର ଆଣା ହେଇଛି ଆଉ ଫାଟଉଛି ଆଉ ସିଏ। ଗୋଟେ ଲଗେଇ ଦେ। ବହୁତ ଗୁଡ଼ା ଅଛି ଆଉ ଅଙ୍କୁ ତ ଅଙ୍କୁ ଲଗାଣା ହେଲା, ଟେଷ୍ଟ ଦେଖାଯାଉଛି। ଆଉ କେତେ ଆସିକି ଅଛି, ସବୁ ରକମ ଆଣିକି ରଖାହେଇଛି। ଆଉ ତାର ଫାଟେଇବ ଆଉ ଏ ନଟ ଲେତା ଲଗାଉଛି ଆଉ ଦେଖାଯିବ କିଛି ହଉଛି ଲେତାର। ବର୍ତ୍ତମାନ ପୂଜା ଚାଲିଛି ଆଉ ଏମିତି ପୂଜା କରାହଉଛି ଆଉ ଚલો, ଏଠି ବୋମ୍ ଫାଟଣା ଚାଲିଛି ଆଉ। ଫାଟ, ଫାଟ, ଫାଟ। ଫାଇନାଲି ଏମିତି ତ ପୂଜା ଚାଲିଛି ଆଉ ଠିକ ଅଛି। ୟା ପରେ ଆହୁରି ପୋଖରୀ ଫୋଖରୀ ସବୁ ଫାଟଣା ହବ, ଆହୁରି ବାକି ରହିଛି। ଆଉ ଏମିତି ସଜଣା ହେଇଛି କି ତ ମାଙ୍କର ଫଟୋ ଅଛି, ସବୁ ରକମ ମାଙ୍କର ମିଶି ଫଟୋ ରହିଛି ଆଉ ଏମିତି ରହିଛି ଆଉ ଏମିତି ଦୋକାନଟା। ଆଉ ଚલો, ପୂଜା ପୁରା ସମ୍ପୂର୍ଣ୍ଣ ହେଇଯାଉ, ତାପରେ ଦେଖାଉଛି। ଆଉ ଏମିତି ଚାଲିଛି ଆଉ। ବାସ୍। ଉଲ୍ଟା ରଖିଦେଇଛୁ। ହେଲାନି। ଦୁଟିଆ ତ ଶାନ୍ତ ରହିଲେ ହବ। ଫୁଲ ଫୁଲ। ବାସ୍, ବର୍ତ୍ତମାନ ଆମର କନେଇ ଲଗାଉଛନ୍ତି କୁମ୍ପି, ଦେଖିପାରୁଥିବ ଗାଇସ୍। ଏଇ ଲଗେଇ ଦେଇଛି, ଏଇ ଦେଖ। କୁମ୍ପି ଲଗେଇକି କାଲ ସେ ହାତ ଲଗେଇକି ଠିଆ ହେଇଛି, କୁମ୍ପି ଲଗେଇକି। ଏଇଟା କୁମ୍ପି, ହାତ କାଢ, ହାତ କାଢ, ଏଇ ବାଷ୍ଟ ହେବନି, ବାଷ୍ଟ ହବନି। କେରକ ହଉଛି। ଏ ବୋମ୍ ଫାଟେଇବୁନି, ବୋମ୍ ଫାଟେଇବୁନି ତ। ଏ ଦେଖ। ଚକଡ଼ି ଫକଡ଼ି ଚାଲିଛି ଆଉ ଏମିତି ଖୁସି ମଜା ଚାଲିଛି ଆଉ ଦିୱାଲିରେ ଦେଖୁଛୁ ନା। ରତି ବମ୍ ଲଗେଇ ଦେଇଛି, ଏଗୁଡ଼ା ଆବାଜ ସାଙ୍ଘାତିକ, ଦେଖୁଛ କେମିତି ଆବାଜ ହେଇଛି। ଆଉ ଜାଳ ବମ୍ ଯେଟା କୁହାଯାଏ ଆମ ଭାଷାରେ। ତାକୁ ନିଆଁ ଲଗେଇ।
ଏତେ ହାତରେ ଲଗେଇ ଦେଇଛି। ଆଉ କେତେ ଦୂରର ଲଗାଉଛି, ବହୁତ ଦୂରର ଲଗେଇ ଦେଇଛି। ବଡ଼ ବମ୍ ଲାଗୁଛି ଆଉ ଦେଖାଯିବ। 10,000ର ଫଟକା ଆସିଛି ଆଉ ମାନେ ବମ୍ ଆସିଛି ଆଉ କେମିତି କରି ପକେଇଛି ଦେଖ, ଦେଖିଛ, ଭିତା ଭିତା କରି ପକେଇଛି ଫାଟେଇକି। କାଗଜ ଦେଖିଛ କେମିତି? ଆହୁରି ତ ସରି ନାହିଁ, ଆହୁରି ପାକେଟ ରହିଛି। ଆଉ ଏ ନଟ ଲଗେଇଛି ଆଉ ଏଇଟା ବହୁତ ଜୋର ଆବାଜ ହେଉଛି, ଦେଖିଛ କେତେ ଜୋର ଆବାଜ ହେଉଛି। ଏମିତି ସବୁ ଚାଲିଛି ଆଉ ଏଠି ମାନେ ଅଧେ ଅଣା ହେଇଛି ଆଉ ରୁମ୍ର ଅଛି ଆଉ ରୁମ୍ର ତଳେ ଫାଟଣ ହବ ଚାଲିଛି ଆଉ। ଶିବୁ, ଆସ ଏଠିକି। ଫାଇନାଲି ଏଠି ଆମର ପୂଜା କାମ ସରିଗଲା। ଏବେ ଆମେ ରୁମ୍କୁ ଯାଉଛୁ ଆଉ ରୁମ୍ର ମାନେ ସେଠି କିଛି ଫଟକା ଫୋଡ଼ିବା ଆଉ ଏମିତି। ଓ ହାଇ ଗାଇସ୍, ତମେ ମାନେ କେମିତି ଅଛ? ତୁମେ ମାନେ ଭଲରେ ଅଛ ତ? ଦେଖି କହ। ଓ ହ୍ୟାପି ଦିୱାଲି। ତଳେ ବମ୍ ଫାଟଉଛି, ଇଏ ତା ସେଇଠି ଯିବ ଆଉ କାନ୍ଦୁଛି ଆଉ ସେ ଆମର ଘିନି ପଳେଇଛି ଆଉ ଏ ରୁମ୍କୁ ଘିନି ପଳେଇଛି। ଏଠି ରାତିର ଖାଇବା ପାଇଁ ସବୁ ରେଡ଼ି ହେଉଛି। ଏଇଟା ତାକୁ ଦିଆହେଇଛି ଆଉ ଆଇସ୍କ୍ରିମ୍ ବସି ଖାଉଛି ଆଉ। ଫାଇନାଲି ଆମେ ଦୋକାନରୁ ପଳେଇ ଆସୁଛୁ ଆଉ ତଳେ ଭାଇକା ସବୁ ଫଟକା ଫୁଟୁଛି ଆଉ ଠିକ୍ ଅଛି। ମୁଁ ଉପରକୁ ପଳେଇ ଆସିଛି କାହିଁକିନା ଏ କାନକା କେମିତି ପୁରା ଆବାଜ ଆସୁଛି ବମ୍ର, ପୁରା ଶୁଭୁ ନାହିଁ ଆଉ। ତ ଫାଇନାଲି ଆମେ ପଳେଇ ଆସିଛୁ ଆଉ ଠିକ୍ ଅଛି। ତ ଏଇ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ତ ଏଇଠି ଏଣ୍ଡ କରୁଛି, ଠିକ୍ ଅଛି। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। तब तक take care, bye bye, thank you for watching। ଠିକ୍ ଅଛି। ତ ମୋ ତରଫରୁ ସମସ୍ତଙ୍କୁ, ମୋର ଯେତେ ବି ୟୁଟ୍ୟୁବ୍ ଫ୍ୟାମିଲି ରହିଛି, ସମସ୍ତଙ୍କୁ ଦିଲ ହ୍ୟାପି ଦିୱାଲି, ଠିକ୍ ଅଛି।
मेरे सामने वाली खिड़की में एक चांद।